Hello, hi, ନମସ୍କାର। So again welcome back my new and fresh vlog. ତ ଆପଣମାନେ ମୋ ଫେସ୍ ଦେଖି ବୁଝିପାରୁଥିବେ କେତେ ଡଲ୍ ଦେଖାଯାଉଛି, କେତେ ଟାୟାର୍ଡନେସ୍, ଥକି ଯାଇଛି ପୁରା, because just ଗୋଟେ ଟ୍ରିପ୍ ସାରିକି ଆସିଲୁ, ଦେନ୍ ଗୋଟେ ଦିନ ବ୍ରେକ୍ ମିଳିଛି, ଦେନ୍ ନେକ୍ସଟ ଏବେ ଆଉ ଗୋଟେ ଟ୍ରିପ୍ରେ ଯିବୁ ଆଉ ସେଇଟା ଯିବୁ ଦ୍ୱାରିକା। ତ ବର୍ତ୍ତମାନ ମୁଁ ଅଛି ଆମ ଘରେ ଆଉ ଏଠି ଦେଖନ୍ତୁ ଟିକେ ଡେକୋରେସନ୍ ହେଇଛି। ଡେକୋରେସନ୍ କାହିଁକି ହେଇଛି, ସେଇଟା ଆପଣମାନଙ୍କ କ୍ୱେଶ୍ଚନ୍ ଆସିଥିବ। Because baby welcome ପାଇଁ ଡେକୋରେସନ୍ ହେଇଛି। ଆପଣମାନେ ଜାଣିଛନ୍ତି କି ମୋର ଭଉଣୀର ଗୋଟେ ବେବି ହେଇଛି, ତ ସିଏ ଦିଦି ଘରକୁ ଆସିଥିଲା, ତ ସେଥିପାଇଁ ଟିକେ welcome କରିବା ପାଇଁ ଟିକେ ରେଡି କରାଯାଇଥିଲା।
सब स्माइल करो।
ତ ସାଙ୍ଗମାନେ, ବେବି welcome ହେଇଗଲା। ତ ଏଠି ଦିଦି ରୋଷେଇ କରୁଛି। ଆମେ ଖା ପିଅ କରିକି ରାତିରେ ବାହାରି ଯିବୁ ଦ୍ୱାରିକା ପାଇଁ। ତ ଏଠି ଆମେ ବାହାରି ଗଲୁ ଦ୍ୱାରିକା ଯିବା ପାଇଁ। ଆକ୍ଚୁଆଲି ରାତି 12ଟାରେ ଆମ ଗାଡି ଅଛି, ତ ଆମେ ଖା ପିଆ ସାରିକି ବାହାରି ଗଲୁ। ଆଉ ଝିଅକୁ ସାଙ୍ଗରେ ଧରିକି ଯାଉନି, because ତାର ତ ଅଲରେଡି ସେ ଟ୍ରିପରେ ଦେହ ଖରାପ ହେଇଯାଇଥିଲା। ତ ତାକୁ ଛାଡିକି ଯାଉଛି ଆଉ ଫର୍ଷ୍ଟ ଟାଇମ ଛାଡିକି ଯାଉଛି, ଜାଣିନି ରହିପାରିବ ନା ନାହିଁ, ବଟ୍ ତା ଦେହ ଖରାପ ଅଛି, ସେଥିପାଇଁ ଧରିକି ଯାଉନି। ସମସ୍ତେ ତାର ଧ୍ୟାନ ରଖିବେ। ଦେଖିବା କେମିତି କଣ ରହୁଛି, ଆସିଲା ପରେ ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ଆମେ ଷ୍ଟେସନ ଆସିକି ଏଠି ଟ୍ରେନର ୱେଟ୍ କରୁଛୁ। ତ ସାଙ୍ଗମାନେ, ରାତି ସାରା ଟ୍ରେନରେ ସଫର କଲା ପରେ ବର୍ତ୍ତମାନ ସକାଳ ହେଇଯାଇଛି ଆଉ କେତେ ଖରା ହଉଛି ଆପଣମାନେ ଦେଖିପାରୁଥିବେ। ତ ସକାଳୁ ସକାଳୁ ଆମେ ଟିକେ ନାସ୍ତା ମଗେଇଥିଲୁ ଖାଇବା ପାଇଁ, ଯୋଉଟାକି ଆମେ ଏବେ ଯାଉଛୁ ଗୁଜୁରାଟ ସାଇଡ। ତ ଆମକୁ ଢୋକଲା ମିଳିଲା ସ୍ପେଶାଲି ଖାଇବା ପାଇଁ। ମୋଷ୍ଟ ଅଫ ସେଠି ଢୋକଲା ହଉଥିଲା, ତ ଆମେ ଢୋକଲା ଅର୍ଡର କରିଦେଇଥିଲୁ। ଦେନ୍ ବସିକି ସମସ୍ତେ ନାସ୍ତା ପାଣି କଲୁ ଆଉ କଥାବାର୍ତ୍ତା ଟିକେ ହଉଥିଲୁ।
ଏଡ଼ି ମାମୁଁ ପିଟି ଦେ ସମାନି।
ତ ଏଠି ଆମେ କିଛି ଇୟରିଙ୍ଗସ ର କଲେକ୍ସନ ଧରିଥିଲୁ, ମାନେ ଆଗକୁ ଗଲେ ଆମେ ବୁଲିବା ପାଇଁ କୋଉଟା କଣ ପିନ୍ଧିବୁ, ସେଥିପାଇଁ କିଛି କଲେକ୍ସନ ଧରିଥିଲୁ। ତ ସେଇଟା କାଢିକି ଆମେ ଏଠି ଦେଖୁଥିଲୁ କିଏ କୋଉଟା ପିନ୍ଧିବ ଆଉ ବାସ୍ ଟିକେ ମସ୍ତି କରି ଟାଇମ ପାସ୍ କରିକି ଯାଉଥିଲୁ। କେତେବେଳେ ଆମେ ଯାଇକି ଦ୍ୱାରିକା ପହଞ୍ଚିବୁ, ସେଥିପାଇଁ ୱେଟ୍ ବି କରୁଥିଲୁ, କାହିଁକିନା ଟ୍ରେନରେ ବସି ବସି ବିଜାର ଲାଗିଲାଣି, ବିରକ୍ତ ଆଉ ଗରମ ବି ପ୍ରବଳ ହଉଥିଲା। ତ ଫାଇନାଲି ଆମର ଟ୍ରାଭେଲ ସରିଲା, ଆମେ ଆସିକି ପହଞ୍ଚିଗଲୁ ଦ୍ୱାରିକାରେ। ତ ଏଠି ସବୁ ଡିସ୍କସନ ଚାଲିଛି କେମିତି କଣ ଯିବା। ତ ଚାଲନ୍ତୁ, ଭିଡିଓକୁ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ହୋଟେଲରେ। ହୋଟେଲର ନାଁ ଅଛି ସ୍ୱସ୍ତିକ ହୋଟେଲ। ତ ଆମେ ସେଠି ଆସିକି ପହଞ୍ଚି ଯାଇଛୁ। ତ ଏବେ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା କଣ କେମିତି ସବୁ ଅଛି। ତ ଆମେ ଏଠି ବର୍ତ୍ତମାନ ଦିଟା ରୁମ୍ ବୁକ୍ କରିଛୁ। ତ ଭିତରେ କିଛି ଏମିତି ଅଛି। ଆମେ ଏମିତି ବହୁତ ଲୋକ ଅଛୁ, ତ ଦିଟା ରୁମ୍, ଗୋଟେ ଜେଣ୍ଟସ ରହିବେ ଆଣ୍ଡ ଗୋଟେରେ ଲେଡିଜ ରହିବେ। ତ ଆମେ ଆସିକି ଫଟାଫଟ ଗାଧା ପାଧା କରିକି ରେଡି ହଉଛୁ, because ଆମକୁ ଯିବାର ଅଛି ମନ୍ଦିର ସବୁ ଦର୍ଶନ କରିବା ପାଇଁ। ତ ଏଠି ସମସ୍ତେ ରେଡି ହେଇଯାଉଛନ୍ତି ଫଟାଫଟ। ତ ସାଙ୍ଗମାନେ, ମୁଁ ଏଠି ରେଡି ହେଇଯାଇଛି। ତ ଏଇଟା ହଉଛି ଆଜିର ମୋର ଫର୍ଷ୍ଟ ଡେ ର ଲୁକ୍। ସାଙ୍ଗମାନେ, ମୁଁ ହେଇଯାଇଛି ରେଡି। ତ ନାଉ ଆମେ ସମସ୍ତେ ଏବେ ରେଡି ହେଇକିରି ବାହାରି ଗଲୁ। ତ ଫାର୍ଷ୍ଟ ଆମେ ଯିବୁ ଗୋଟେ ହୋଟେଲକୁ ଖାଇବା ପାଇଁ, because ଆମେ ଏଠି ଆସି ପହଞ୍ଚିଲା ବେଳକୁ ହିଁ ଘଣ୍ଟେ 1:30 ହେଇଯାଇଥିଲା। ତ ଦେନ୍ ଆମେ ହୋଟେଲକୁ ଆସିଲୁ, ଗାଧ ପାଧ ହେଇକି ରେଡି ହେଲୁ। ବାହାରିବା ବେଳକୁ ଅଲମୋଷ୍ଟ ଆମର 4ଟା ହେଇଗଲାନି। ତ ଆମେ ଏମିତି ସକାଳୁ କିଛି ଖାଇନୁ, ତ ସମସ୍ତଙ୍କୁ ଭୋକ ଲାଗୁଛି। ତ ଫାର୍ଷ୍ଟ ଆମେ ଏଠି ଖା ପିଅ କରିବୁ ସମସ୍ତେ, ଦେନ୍ ଆମେ ବାହାରିବୁ ଦର୍ଶନ କରିବା ପାଇଁ ସବୁଆଡ଼େ ଯୁଆଡ଼େ ଯୁଆଡ଼େ ଯିବାର ଅଛି ମନ୍ଦିର, କାହିଁକିନା ଆମେ ବହୁତ ସାରା ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ତ ଫାର୍ଷ୍ଟ ଆମେ ଆସିକି ପହଞ୍ଚି ଯାଇଥିଲୁ ତ୍ରିଲୋକ ଦର୍ଶନରେ, ଯୋଉଠିକି ଏମିତି କୁହନ୍ତି କି ଏଠି ପୁରା ତ୍ରିଲୋକର ଦର୍ଶନ କରିପାରିବେ। ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ତ୍ରିଲୋକ ଦର୍ଶନ ମନ୍ଦିରରେ। ତ ଚାଲନ୍ତୁ, ଭିତରକୁ ଏବେ ଯାଉଛୁ ଆମେ, ଆପଣମାନଙ୍କୁ ଦେଖାବୁ କେମିତି କଣ ସବୁ ଭିତରେ ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କଣ କଣ ସବୁ ଅଛି। ତ ଆସିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭିତରେ। ଆଉ ଏଠି ଜଣେ ବୁଜୁର୍ଗ ଅଛନ୍ତି, ଯିଏକି ସବୁ କିଛି ଏକ୍ସପ୍ଲେନ କରୁଛନ୍ତି କି କୋଉଟା କଣ କେମିତି, ମାନେ ଗୋଟେ ଗୋଟେ ଫଟୋ ଚିତ୍ରକୁ ଦେଖିକି ସେ ଏକ୍ସପ୍ଲେନେସନ ଦଉଛନ୍ତି କି ଏଠି କଣ ହେଇଥିଲା, କଣ ସବୁ। ତ ଆମେ ସେୟା ଶୁଣୁଛୁ ଆଉ ଦେଖୁଛୁ, ଆପଣମାନଙ୍କୁ ବି ଦେଖାଉଛି ମୁଁ କେମିତି କଣ ସବୁ ଅଛି। ତ ଆପଣମାନେ ଘରେ ବସିକି ଦ୍ୱାରିକା ଦର୍ଶନ କରି ନଉଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଭିଡିଓକୁ।
ଏଠି ଆମର ସବୁ ଦର୍ଶନ ବଗେରା ସରିଯାଇଥିଲା। ବର୍ତ୍ତମାନ ଆମେ ବାହାରିଲୁ ନେକ୍ସଟ ଟେମ୍ପଲ ଆଡକୁ। ତ ନେକ୍ସଟ ଟେମ୍ପଲ ଆସିକି ଆମେ ପହଞ୍ଚି ଯାଇଛୁ ସ୍ୱାମୀ ନାରାୟଣ ମନ୍ଦିରରେ। ତ ଚାଲନ୍ତୁ, ଏଠି ଦେଖିବା କଣ କେମିତି ଅଛି ସ୍ୱାମୀ ନାରାୟଣ ମନ୍ଦିର। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏଠି ଦର୍ଶନ ବର୍ଶନ ସାରିକି ବର୍ତ୍ତମାନ ଆମେ ଟିକେ ରାଉଣ୍ଡ ରାଉଣ୍ଡ ମାରୁଥିଲୁ ଭଗବାନ ଚାରିକାନି। ଦେନ୍ ରାଉଣ୍ଡ ରାଉଣ୍ଡ ସବୁ ସାରିକି ଆମେ ଏଠି ଟିକେ ବସିଥିଲୁ ଆଉ ଫଟୋ ଟିକେ କ୍ଲିକ୍ କରୁଥିଲୁ, କାହିଁକିନା ଭଗବାନଙ୍କ ଦର୍ଶନ ହେଲା ପରେ ଟିକେ ବସିବା ଦରକାର ତାଙ୍କର ସେଇ ଜାଗାରେ। ତ ଆମେ ଟିକେ ବସିକି ଏଠି ଫଟୋ କାଢି ଦେଇଥିଲୁ। ଦେନ୍ ଏବେ ଆସିଯାଇଛୁ ଆମେ ନେକ୍ସଟ ଟେମ୍ପଲ ଆଡ଼କୁ। ଆଉ ନେକ୍ସଟ ଟେମ୍ପଲ ହଉଛି ଆମର ସିଦ୍ଧିନାଥ ମହାଦେବ ମନ୍ଦିର। ତ ଚାଲନ୍ତୁ, ଏଠି ଦେଖିବା କେମିତି କଣ ଅଛି। ଆଉ ଟିକେ ବହୁତ ଓଲ୍ଡ ଦେଖାଯାଉଛି। ତ ଚାଲନ୍ତୁ, ଭିତରକୁ ଗଲା ପରେ ଜଣା ପଡିବ କେମିତି କଣ ଅଛି। ତ ଚାଲନ୍ତୁ ଦେଖିବା।
ସିଦ୍ଧେଶ୍ୱର, ସିଦ୍ଧେଶ୍ୱର।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନେକ୍ସଟ ପ୍ଲେସକୁ, ଯୋଉଟା କି ଏଇଟା ବହୁତ ମାନେ ସନସେଟ ପଏଣ୍ଟ ରୂପରେ ଫେମସ ଅଛି। ମାନେ ଏଠିର ସନସେଟ ପଏଣ୍ଟ ବହୁତ ଫେମସ ଅଛି। ତ ଚାଲନ୍ତୁ ଦେଖିବା ଏଠିର ସନସେଟ ପଏଣ୍ଟ କେମିତି କଣ ଅଛି। ତ ଫାର୍ଷ୍ଟ ଯାଇକି ଟିକେ ମନ୍ଦିର ଭିତରେ ଦର୍ଶନ କରିଦେବା ଭଗବାନଙ୍କୁ, ଯୋଉଟା କି ଗାୟତ୍ରୀ ଶକ୍ତିପୀଠ ନାଁ ଅଛି ଏ ମନ୍ଦିରର। ତ ଆମେ ଯାଇକି ଟିକେ ଦର୍ଶନ କରିଦେଲୁ। ଆଉ ଏଇଟା ହଉଛି ଗୋଟେ ବିଚ୍ ଅଛି ପାଖରେ। ତ ବିଚ୍ ଦେଖନ୍ତୁ, ବିଚ୍ ପାଖରେ ଆର ସନସେଟ ପଏଣ୍ଟ ବି ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ତ ଆମେ ଏଠି ଟିକେ ଫଟୋ ସୁଟ କଲୁ, ବହୁତ ଭଲ ପ୍ଲେସ୍ ଥିଲା। ଦେନ୍ ଏଠିର ଦର୍ଶନ ସାରିଲା ପରେ ଆମେ ଏବେ ବାହାରିଲୁ ନେକ୍ସଟ ଟେମ୍ପଲ ଆଡକୁ। ତ ଚାଲନ୍ତୁ ଦେଖିବା ଏବେ ନେକ୍ସଟ ଟେମ୍ପଲରେ କଣ ଅଛି। ତ ଆମେ ଏଠି ଗୋଟେ ଅଟୋ ବୁକ୍ କରିଦେଇଥିଲୁ। ଏଠି ଅଟୋ ଗୁଡାକ ବହୁତ ବଡ ବଡ। ତ ଆମର ପୁରା ଫ୍ୟାମିଲି ଗୋଟେ ଅଟୋରେ ଆସି ଯାଉଥିଲେ। ତ ସମସ୍ତେ ଆଗ ପଛେ ବସିକି ଆମେ ପଳେଇ ଯାଉଥିଲୁ। ତ ନେକ୍ସଟ ଟେମ୍ପଲ ଥିଲା ଆମର ଏଇଟା, ମହାଦେବଙ୍କ ଲିଙ୍ଗ ଥିଲା ଏଇଟା। ଆର ନାଁଟା କଣ ମତେ ମନେ ପଡୁନି, ବହୁତ ଟାଇମ ହେଇଗଲାଣି। ବଟ୍ ଏଇଟା ବହୁତ ହି ବ୍ୟୁଟିଫୁଲ ଦେଖାଯାଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପ୍ଲେସ ଟା, ଆଉ କେତେ ଆର ମାନେ ଦୂରରୁ ଆର କେତେ ଲୁକ୍ ଆସୁଛି ଜାଗାଟା। ଦେଖନ୍ତୁ ଆପଣମାନେ, କେତେ ବଢିଆ ଦେଖାଯାଉଛି। ହଁ, ଶ୍ରୀ ଭଡ଼କେଶ୍ୱର ମହାଦେବ କରିକି ନାଁ ଥିଲା, ଏଠି ଲେଖା ବି ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ କେତେ ମସ୍ତ ଲାଗୁଛି। ହର ହର ମହାଦେବ। ତ ଏଇଟା ଥିଲା ଆମର ଲାଷ୍ଟ ପଏଣ୍ଟ। ଆମ ଦର୍ଶନ କରିବା ଏଠି ସମାପ୍ତ ହଉଛି। ଆମେ ପୁଣି କାଲିକି ନେକ୍ସଟ ଡେ 2 ର ବ୍ଲଗ ଧରିକି ଆସିବି। ଆଉ ଏଠି ମୁଁ ବ୍ଲଗକୁ ଏଣ୍ଡ କରୁଛି। ଆମେ ଏବେ ଘରକୁ ରିଟର୍ନ ଚାଲିଯିବୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠି ରହୁଛି, ନମସ୍କାର, ଜୟ ଜଗନ୍ନାଥ।